କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି ପଞ୍ଚକରେ 33 କୋଟି ଦେବତା ମନୁଷ୍ୟମାନଙ୍କର ସନ୍ନିକଟ ହୋଇଯାଆନ୍ତି ଓ ଏହି ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି। ଏଭଳି ଅନେକ ଆସ୍ଥା ଓ ବିଶ୍ୱାସ ରହିଛି କାହିଁ କେଉଁ ଆବାହମାନ କାଳରୁ। ଏହି ଆଧାରରେ ଆଜି କାର୍ତ୍ତିକ ମାସ ଶେଷ ସୋମବାର ଓ ପଞ୍ଚୁକ ଆରମ୍ଭରେ ଐତିହାସିକ ବାବା ଚଣ୍ଡିହର ଦେବ ଶୈବପୀଠରେ ରାତ୍ର 3ଟାରେ ଦ୍ୱାରଫିଟା ନୀତି କରାଯାଇଥିଲା। ଏହାପରେ ମହାସ୍ନାନ, ବଲ୍ଲଭ ନୀତି, ଖଇ ଦହି ଧୂପ, ମଧ୍ୟାହ୍ନ ଧୂପ, ଅପରାହ୍ନ 4ଟା ସମୟରେ ଠାକୁରଙ୍କ ଚଳନ୍ତି ପ୍ରତିମା ଦୋଳବେଢ଼ା ପରିକ୍ରମା କରି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୋଇ ମନ୍ଦିର ପହଡ଼ ପଡ଼ିବାର ନୀତି ହୋଇଥାଏ। ଏହି ନୀତିକାନ୍ତି ସମୟରେ ବାବା ଚଣ୍ଡିହର ଦେବଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। ଏହା ସହ ଆସନ୍ତା ବଡ଼ଓଷା ଦିନ ଏଠାରେ ବାବାଙ୍କ ନିକଟରେ କ୍ଷୀର ସାଗର କରାଯିବ। ଏଣୁ ଏହି ଦିନ ଶୈବ ଶ୍ରଦ୍ଧାଳୁ ଭକ୍ତମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ଶୈବ କୃପା ଲାଭ କରିବା ପାଇଁ ମନ୍ଦିର ସେବକମାନେ ନିବେଦନ କରିଛନ୍ତି।
ଏ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବ କ୍ଷେତ୍ର କେଶର କ୍ଷେତ୍ର, ଚିଲିକା ତଟଦେଶରେ ଯେଉଁ କ୍ଷେତ୍ରରେ ବାବା ଚଣ୍ଡିହର ଦେବ ବିରାଜମାନ କରିଛନ୍ତି। ଆଜି ହେଉଛି କାର୍ତ୍ତିକ ମାସର ଅନ୍ତିମ ସୋମବାର ବା ଚତୁର୍ଥ ସୋମବାର। ପ୍ରତ୍ୟହ ଆମର ଠାକୁରଙ୍କର ଦ୍ୱାର ଫିଟା ନୀତି ରାତ୍ର 3 ଘଣ୍ଟିକା ସମୟରେ ହୁଏ। ଠାକୁରଙ୍କର ମଙ୍ଗଳ ଆଳତୀ, ମହାସ୍ନାନ ହୋଇକି ଠାକୁରଙ୍କର ବଲ୍ଲଭ ନୀତି ସମ୍ପନ୍ନ ହୋଇଯାଇଛି। ଆଉ କିଛି ସମୟ ପରେ ଖଇ ଦହି ଧୂପ ସମାପନ ହେବା ହୋଇଯାଇଛି। ଆଉ ସକାଳ ଧୂପ ଆମର 10 ଘଣ୍ଟିକା ସମୟରେ ହେବ, 12 ଘଣ୍ଟିକା ସମୟରେ ଦୁଇ ପହର ଧୂପ ହେବ, 4 ଘଣ୍ଟିକା ସମୟରେ ଆମର ଭଗବାନ ଚଣ୍ଡିହର ଦେବଙ୍କର ଚଳତି ପ୍ରତିମା ଚନ୍ଦ୍ରଶେଖର ଗୌରୀ ବେଢ଼ା ପ୍ରଦକ୍ଷିଣ କରିବେ ଏବଂ ବେଢ଼ା ଧୂପ ହେବ ଏବଂ 6 ଘଣ୍ଟିକା ସମୟରେ ଆମର ସନ୍ଧ୍ୟା ଧୂପ ମନ୍ଦିର ପହଡ଼ ହୁଏ। ଏଇଟା ପ୍ରତ୍ୟହ ନୀତିକାନ୍ତିରେ ଯାଏ। ଆମର ବଡ଼ ଓଷାରେ ପ୍ରଭୁଙ୍କର କ୍ଷୀରସାଗର ହେବ। ପ୍ରାୟ ହଜାର ହଜାର କୁମ୍ଭ କ୍ଷୀରରେ ଭଗବାନ ଶିବଙ୍କୁ ଅଭିଷେକ କରାଯିବ। ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ଚାଲିଥାଏ। এই କାର୍ତ୍ତିକ ମାସ ଅତି ପବିତ୍ର ମାସ, ତେଣୁକରି ହଜାର ହଜାର ଭକ୍ତ ଡେଲି ଏଠିକି ସବୁଦିନ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରି ନିଜର ଅପାର କୃପା ଲାଭ, ଭଗବାନଙ୍କ କୃପା ଲାଭ କରୁଛନ୍ତି।
କାର୍ତ୍ତିକ ମାସ ସୋମବାର ଶିବ ମନ୍ଦିର ଦର୍ଶନ କରିବା ତଥା ପ୍ରମୁଖ ତୀର୍ଥ ଆଦି ସ୍ଥାନକୁ ଯିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଖାସ୍ ଏଥିପାଇଁ କାର୍ତ୍ତିକ ମାସରେ ପ୍ରମୁଖ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।